ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଦେଖନ୍ତୁ, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ବା ସିଏମ୍ କିଷାନ ଯୋଜନାରେ ସାମିଲ ଥିବା ହିତାଧିକାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। କୃଷି ବିଭାଗ ଓଡ଼ିଶା ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି ହେଇଛି। ଭଲ ଭାବରେ ଶୁଣିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସହଜରେ ବୁଝିପାରିବେ। ଦେଖନ୍ତୁ, ଯେଉଁ ହିତାଧିକାରୀମାନେ କେବଳ ସିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ସାମିଲ ନାହାନ୍ତି ବା କେବଳ ସିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି କିନ୍ତୁ ତାଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରୁନାହିଁ, ତଥା ଆଉ ଟିକେ ଭଲ ଭାବରେ କହିବାକୁ ଗଲେ ଆପଣ ସିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି କିନ୍ତୁ ଆପଣଙ୍କର ଚାଷ ଜମି ରହିଛି ବା ଆପଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଟନ୍ତି, ତଥା ଆପଣ ପ୍ରଧାନମନ୍ତ୍ରୀ କୃଷକ ଯେଉଁ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ଚାଷୀ ଅଟନ୍ତି କିନ୍ତୁ ଏପର୍ଯ୍ୟନ୍ତ ଆପଣ ବା ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ନାହିଁ, ତେବେ ଆପଣଙ୍କ ପାଇଁ ସୁଯୋଗ ରହିଛି ବା କୃଷି ବିଭାଗ ଓଡ଼ିଶା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ସୂଚନା ମଧ୍ୟ ରହିଛି କି ସେପ୍ଟେମ୍ବର 7, 2025 ଏହି ତାରିଖ ପୂର୍ବରୁ ଆପଣଙ୍କୁ ସିଏମ୍ କିଷାନ ପୋର୍ଟାଲକୁ ଆସି ପିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ଚାଷୀ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ଦେଖନ୍ତୁ, ଆପଣ ସିଏମ୍ କିଷାନ ପୋର୍ଟାଲରେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ଚାଷୀ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କର କିଛି ପୂର୍ବ ପ୍ରସ୍ତୁତି ରହିଥିବା ଦରକାର। ଯେମିତିକି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଥିବା ଦରକାର ବା ଡିବିଟି ଏନାବଲ୍ ରହିଥିବା ଦରକାର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସିଡ଼ିଂ ରହିଥିବା ଦରକାର। ତା ସହିତ ଆପଣ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ଚାଷୀ ପଞ୍ଜୀକରଣ କରାଇଥିବା ଦରକାର ବା କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ପଞ୍ଜୀକରଣ ହୋଇଥିବା ଦରକାର, ଲ୍ୟାଣ୍ଡ ସିଡ଼ିଂ ହୋଇଥିବା ଦରକାର। ଏଇଭଳି ଭାବରେ ଆପଣଙ୍କର ପୂର୍ବ ପ୍ରସ୍ତୁତି ପରେ ଆପଣ ଚାଷୀ ପଞ୍ଜୀକରଣ କରିପାରିବେ। ନିହାତି ଭାବରେ ଆପଣ ସିଏମ୍ କିଷାନ ପୋର୍ଟାଲକୁ ଆସିବେ, ଏଠି ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରି ଆପଣ ପିଏମ୍ କିଷାନ ଯୋଜନା ପାଇଁ ଚାଷୀ ପଞ୍ଜୀକରଣ କରିପାରିବେ। ଏଠାରେ ଆପଣଙ୍କୁ ବିବରଣୀ ଦେଖେଇଦେବି। ବର୍ତ୍ତମାନ ଆମେ ସିଏମ୍ କିଷାନ ପୋର୍ଟାଲରେ ରହିଛେ। ଏଠି ସମ୍ପୂର୍ଣ୍ଣ ଭାବରେ ବା ସ୍ପଷ୍ଟ ଭାବରେ ଲେଖାଯାଇଛି କ'ଣ ଦେଖନ୍ତୁ, ଲେଖାଯାଇଛି ସିଏମ୍ କିଷାନ ପୋର୍ଟାଲରେ ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକକ ମାଧ୍ୟମ। ଏହି ପୋର୍ଟାଲରେ ଗ୍ରାମାଞ୍ଚଳର କ୍ଷୁଦ୍ର ନାମମାତ୍ର କୃଷକ, ଭୂମିହୀନ କୃଷି ପରିବାର ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ସେହିପରି ବା ସେହିଭଳି ଏହି ପୋର୍ଟାଲରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ଏଠାରେ ସେ କ'ଣ କହୁଛି ନା, ଏଇ ଯେଉଁ ସିଏମ୍ କିଷାନ ପୋର୍ଟାଲରେ ଆପଣ ଉଭୟ ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ପାଇଁ ଆବେଦନ କରିପାରିବେ, ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ ବା ସାମିଲ ପାଇଁ ଆବେଦନ କରିପାରିବେ। କିନ୍ତୁ ଏଠାରେ ଦେଖନ୍ତୁ, ସେ କହୁଛି କି ସିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ଆପଣ କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ତା ସହିତ ଭୂମିହୀନ କୃଷକ ସମସ୍ତେ ଆବେଦନ କରିପାରିବେ। କିନ୍ତୁ ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ଆପଣଙ୍କର ଚାଷ ଜମି ରହିଥିବା ଦରକାର। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଆବେଦନ କରିପାରିବେ। ସେଇ ଦୃଷ୍ଟିରୁ ଦେଖିଲେ ସିଏମ୍ କିଷାନ ଯୋଜନାରେ ଅନେକ ହିତାଧିକାରୀ ଯେଉଁମାନଙ୍କର ଚାଷ ଜମି ରହିଛି, କେବଳ ସେ ସିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି ବା ପୂର୍ବରୁ ଯେଉଁ କାଳିଆ ଯୋଜନାର ଟଙ୍କା ପାଉଥିଲେ, ଏବେ ସିଏମ୍ କିଷାନ ଯୋଜନା ନାଁ ଚେଞ୍ଜ ହେଇଛି, ସେଇ ଯୋଜନାର ଟଙ୍କା ପାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯୋଗ୍ୟ ଥିଲେ ମଧ୍ୟ ତାଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ନାହିଁ। ତେଣୁ ସେ ଦୃଷ୍ଟିରୁ ଆପଣଙ୍କ ପାଇଁ ସୁଯୋଗ ରହିଛି ସେପ୍ଟେମ୍ବର 7, 2025 ବା ଆଗାମୀ ସେପ୍ଟେମ୍ବର ମାସ 7 ତାରିଖ ପୂର୍ବରୁ, ଯାହାର ତାରିଖ ଶେଷ ତାରିଖ ରଖାଯାଇଛି ସେପ୍ଟେମ୍ବର 7, ତା ପୂର୍ବରୁ ଆପଣଙ୍କୁ ଏହି ସିଏମ୍ କିଷାନ ପୋର୍ଟାଲକୁ ଆସି ପିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ଚାଷୀ ପଞ୍ଜୀକରଣ କରିବାର ଅଛି ବା ସିଏମ୍ କିଷାନ ଯୋଜନାର ସହାୟତା ଟଙ୍କା ଜାରି ରଖିବା ପାଇଁ ଆପଣଙ୍କୁ ମଧ୍ୟ ଏଇ ଯେଉଁ ବାଧ୍ୟତାମୂଳକ ଷ୍ଟେପ୍ କହିଲି, ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ପଡ଼ିବ, ଡିବିଟି ମୋଡ଼ ଏନାବଲ୍ କରିବାକୁ ପଡ଼ିବ ବା ଏନ୍ପିସିଆଇ ଲିଙ୍କ କରିବାକୁ ପଡ଼ିବ ଏବଂ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ରହିଥିବା ଦରକାର। ଏଇଭଳି ଷ୍ଟେପ୍କୁ ଆପଣଙ୍କୁ ଏଥିପାଇଁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ, ଦୃଷ୍ଟି ଦେବାକୁ ପଡ଼ିବ।